ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ଦୁଇଦିନିଆ ଗଜପତି ଗଞ୍ଜାମ ଗସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଆସି ଆଜି ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପୂର୍ବାହ୍ନ 10 ଘଣ୍ଟା 15 ମିନିଟ୍ରେ ପହଞ୍ଚିଥିଲେ। ସେଠାରେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଓ ସେବାୟତମାନଙ୍କ ତରଫରୁ ତାଙ୍କ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ସେ ମାଆଙ୍କ ଦର୍ଶନ କରି ତାଙ୍କର ଅଶେଷ କୃପା ଲାଭ କରିଥିଲେ। ସେଠାରେ ପ୍ରାୟ ଅଧଘଣ୍ଟା ପୂଜା ଅର୍ଚ୍ଚନା କରି ମନ୍ଦିରରୁ ବାହାରି ବେଢ଼ା ପରିକ୍ରମା କରିଥିଲେ। ସରକାରଙ୍କ ଦ୍ୱାରା ଯେଉଁ ସବୁ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଏବଂ କିଛି କିଛି ସରିଛି, ତାହାକୁ ବୁଲି ଦେଖି ତା ଉପରେ ସମୀକ୍ଷା କରି ଖୁସି ବ୍ୟକ୍ତ ହୋଇଥିଲେ। ପରେ ସେବାୟତମାନଙ୍କ ସହ କଥାବାର୍ତ୍ତା କରି ତାଙ୍କ ସହ ଫଟୋ ଉଠାଇ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲା ଏସ୍ପି ଜଗମୋହନ ମୀନା, ଅତିରିକ୍ତ ଏସ୍ପି ଛତ୍ରପୁର, ଅତିରିକ୍ତ ଜିଲ୍ଲାପାଳ ଓ ପୁରୁଷୋତ୍ତମ ବିଡ଼ିଓ ମନୋଜ କୁମାର ନାୟକ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଆଇଆଇସି ସମୀର କୁମାର ରାଉତ ଓ ଥାନା ଷ୍ଟାଫ୍, ମନ୍ଦିର ପରିଚାଳନା ସଦସ୍ୟ ପ୍ରମୋଦ କୁମାର ପଣ୍ଡା, ଉପର ମନ୍ଦିର କାର୍ଯ୍ୟ ବୁଝୁଥିବା ପୂର୍ତ୍ତ ବିଭାଗ ଜେଇ ସୁରେଶ କୁମାର ମିଶ୍ର, ମନ୍ଦିର ସେବାୟତ ସଭାପତି ତପନ କୁମାର ରଣା, ମୁଖ୍ୟ ପୂଜାରୀ ବାପୁଜୀ ରଣାଙ୍କ ସହ ମନ୍ଦିର ପ୍ରାୟ ସେବାୟତ ଭାଇମାନେ, ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ସେଠାରୁ ହୁମା ପୁରୁଷୋତ୍ତମପୁର ରାସ୍ତା ଦେଇ ଗଲାବେଳେ ହରିଜନ ସାହି ଛକରେ ସୁଦର୍ଶନ ବେହେରାଙ୍କ 11 ବର୍ଷର ପୁଅ ତନ୍ମୟ ବେହେରା ଥାଲେସେମିଆ ରୋଗରେ ପୀଡ଼ିତ ହୋଇ ବ୍ରହ୍ମପୁର, ଭୁବନେଶ୍ୱର ଓ ବାଙ୍ଗାଲୋରରେ ଚିକିତ୍ସିତ ହୋଇ ବହୁ ଅର୍ଥ ଖର୍ଚ୍ଚ କରିଥିବାରୁ ରାଜ୍ୟପାଳଙ୍କ ଆସିବା ଖବର ଶୁଣି ସେହି ଛକ ଅପେକ୍ଷା କରି ଆସିବା ପରେ ରାଜ୍ୟପାଳଙ୍କୁ ପୁଅ ବିଷୟରେ ଗୁହାରି କରିଥିଲେ ଓ ସମସ୍ତ ମେଡ଼ିକାଲ ରିପୋର୍ଟ ଦେଖାଇଲା ପରେ ମହାମହିମ ରାଜ୍ୟପାଳ ରଘୁବୀର ଦାସ ତାଙ୍କ ପୁଅର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ସେହି ଅଞ୍ଚଳର ଜନସାଧାରଣ ଓ ପୀଡ଼ିତା ବାପା ରାଜ୍ୟପାଳଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।